ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ବିରୋଧରେ ଛାତ୍ର କଂଗ୍ରେସର ବିଦ୍ରୋହ। 19 ନିର୍ବାଚନରେ ଦଳୀୟ ଟିକେଟ ବଣ୍ଟନରେ ଜାଲିଆତି ଅଭିଯୋଗ। ଏନେଇ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଉପରେ ବର୍ଷିଛନ୍ତି ଦଳୀୟ ନେତା ଇତୀଶ ପ୍ରଧାନ। କହିଛନ୍ତି, ଟିକେଟ ବଣ୍ଟନରେ ପ୍ରିୟାପ୍ରୀତି ତୋଷଣ କରାଯାଇଥିଲା। ତୃଣମୂଳ ସ୍ତରରେ କର୍ମୀ ଭାବେ କାମ କରିନଥିଲେ ମଧ୍ୟ ନିଜ ପୁଅ ଦିବ୍ୟଜ୍ୟୋତି ପଟ୍ଟନାୟକଙ୍କୁ ସେ ଟିକେଟ ଦେଇଥିଲେ। ସେହିପରି କଂଗ୍ରେସର କିଛି ନେତାଙ୍କ ନାଁରେ ଭିଜିଲାନ୍ସ କେସ୍ ଥିବାରୁ ସେ ଶାସକ ଦଳର ହାତ ବାରସି ସାଜିଛନ୍ତି ବୋଲି ମଧ୍ୟ ଅଭିଯୋଗ ଆଣିଛନ୍ତି। ନିରଞ୍ଜନଙ୍କ ପାଇଁ ସବୁ ଛାମୁଆ ସଂଗଠନ ବର୍ବାଦ ହୋଇଯାଇଛନ୍ତି। ସେ ଦିଲ୍ଲୀରୁ ଫେରିବା ପରେ ତାଙ୍କୁ ବିରୋଧ କରାଯିବ ବୋଲି ଇତୀଶ ପ୍ରଧାନ କହିଛନ୍ତି।
କଂଗ୍ରେସରେ କେବଳ ଗୁଣ୍ଡା ନାହାନ୍ତି, କିଛି ବେପାରୀ ନିଜ ନ୍ୟସ୍ତ ସ୍ୱାର୍ଥ ପାଇଁ ସେ କଂଗ୍ରେସ ଦଳକୁ ଆଜି ଖରାପ ପରିସ୍ଥିତିରେ ପହଞ୍ଚାଇଛନ୍ତି। ଓଡ଼ିଶା କଂଗ୍ରେସ ଆଜି ଦୁର୍ବଳ ହେବା ପଛରେ ତାଙ୍କର ଭୁଲ। ଯିଏ ଆମ ଦଳର ମୁଖିଆ ନିଜେ, ସିଏ ତାଙ୍କର ପୁଅକୁ କେଉଁ ଗ୍ରାଉଣ୍ଡରେ ଟିକେଟ୍ ଦେଇଛନ୍ତି? ତାଙ୍କ ପୁଅ ଦିନକ ପାଇଁ ତ କଂଗ୍ରେସ ପତାକା ଧରିନାହାନ୍ତି, କଂଗ୍ରେସର କୌଣସି କାର୍ଯ୍ୟକ୍ରମ କରିନାହାନ୍ତି ଏବଂ ଯେଉଁ ଅଞ୍ଚଳରେ ଟିକେଟ୍ ନେଇଛନ୍ତି ସେ ଅଞ୍ଚଳରେ ଗୋଟେ ବି ଲୋକର ସେବା ମଧ୍ୟ କରିନାହାନ୍ତି। ଯଦି ସିଏ ନିଜକୁ ଭାବୁଛନ୍ତି ସିଏ ଉପଯୁକ୍ତ ନେତା, ଓଡ଼ିଶାକୁ ଭଲ ପାଆନ୍ତି, ଓଡ଼ିଶାବାସୀଙ୍କୁ ଭଲ ପାଆନ୍ତି, ଓଡ଼ିଶାର ଲୋକଙ୍କ ପାଇଁ ତାଙ୍କର ଦରଦ ଅଛି, ତାହେଲେ ଓଡ଼ିଶା ଆଜି ଋଣ ଭାରରେ ଭରପୁର ଋଣ ଭାରରେ ପଡ଼ିଛି, ବେକାର ସମସ୍ୟା ବଢ଼ିଛି। ସେ ଏତେ ପଇସା ରୋଜଗାର କରିଛନ୍ତି କଂଗ୍ରେସ ସମୟରେ, ତ ସେ ପଇସାରୁ ଯଦି ଅଧା ପଇସା ଦେବେ, ଓଡ଼ିଶା ଋଣମୁକ୍ତ ହେବା ସହିତ ବେକାର ସମସ୍ୟାଠୁ ମଧ୍ୟ ସମାଧାନ ହେଇଯିବ।